ସଞ୍ଜୟ ରେ, ମିଡିଆରେ କାହିଁ ସତ କହିଲୁ? ସଞ୍ଜୟ ରେ, ମିଡିଆରେ କାହିଁ ସତ କହିଲୁ? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ କମେଡି ଅତି ଚୋପା ଛଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଶଙ୍କର ଓମ୍ ଶରଣ। ଆଜିର ଟ୍ରେଣ୍ଡ, ଆଜିର ଦୁନିଆରେ ଏମିତି କଲଚର ହେଇଯାଇଛି ଯେ ସତ କହିବାଟା ସବୁଠୁ ବଡ଼ ଅପରାଧ। ଯଦି ସତ କହିବାଟା ସବୁଠୁ ବଡ଼ ଅପରାଧ, ତାହେଲେ ପିଲାମାନଙ୍କୁ ପ୍ରାର୍ଥନାରେ କାହିଁକି ଶିଖାଯାଉଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି? ମୁଁ କଥା ହେଉଛି ଆପଣମାନଙ୍କ ସହିତ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ ଉପରେ। ସଞ୍ଜୟ ପଣ୍ଡା ମହୋଦୟ ସେ ଭାବିଲେ ଯେ ମୋର ଉପର ଅଫିସର ମୋତେ ବି ସପୋର୍ଟ କରିବେ, କିଛି ମାତ୍ରାରେ ଏ ରାଜ୍ୟରୁ ବା ଏ ଦେଶରୁ ଦୁର୍ନୀତି ଟିକେ ହଟେଇବେ। ହଟେଇବା ପାଇଁ ଆପ୍ରାଣ ଉଦ୍ୟମ ସେ କରୁଥିଲେ। ସମସ୍ତଙ୍କର ପୋଲ୍ ଖୋଲିଲେ, ଯୋଉଟା ଏତେ ବଡ଼ ମହଙ୍ଗା ହେଇଗଲା ତାଙ୍କ ପାଇଁ, ଯାହା ଯୋଗୁଁ ଆଜି ସେ ପୁଣି ଥରେ ମିଡ଼ିଆ ସାମ୍ନାକୁ ଆସି କହିଲେ, ମୁଁ ପାଗଳ ବା ମୋର ମୁଣ୍ଡ ଦୋଷ ଅଛି, ମୁଁ ଯାହା ବି କହିଛି ଭୁଲ କହିଛି। ଇଏ ପଛରେ କିଏ ଦାୟୀ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ସତରେ ଆମେ ରାମଙ୍କ ପାଇଁ ପାଗଳ। ରାମ ରାଜ୍ୟ ହବ, ନୂଆ ସ୍ୱପ୍ନ ଆମେ ଦେଖିବା, ରାମଙ୍କ ପାଇଁ ଆମେ ସମସ୍ତେ ପାଗଳ। କିନ୍ତୁ ରାମ ପ୍ରକୃତରେ ଏ କଳି ଯୁଗରେ ମନ୍ଦିର ଭିତରେ ଅଛନ୍ତି, ଆଉ ତାଙ୍କ ପାଇଁ ରାଜନୀତି ସିନା ଅଧିକା ହୋଇଯାଏ, ନିଜ ଭିତରେ ମର୍ଯ୍ୟାଦା ପୁରୁଷ ରାମ କେବେ ଜନ୍ମ ନିଅନ୍ତି ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଆଜି ସେ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ ଉପରେ ଏକ ତାଙ୍କର ଯେଉଁ ମାନେ ଆତ୍ମଗାଥା ବା ତାଙ୍କର ଯେଉଁ ମନର ବେଦନା, ତାକୁ ତ ମୁଁ ପ୍ରକାଶ କରିଛି। ତା ସହିତ ଓଡ଼ିଶାର ଯେଉଁ ସିଷ୍ଟମ, ପ୍ରଶାସନିକ ସିଷ୍ଟମକୁ ବ୍ୟଙ୍ଗ ଆକାରରେ ଆପଣଙ୍କ ସାମ୍ନାରେ ପଞ୍ଚ କରିକି ଉପସ୍ଥାପନ କରୁଛି। କେମିତି କ'ଣ ଲାଗିଲା, ଆପଣମାନଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଆଶା କରିବି। କବିତାଟି ମୁଁ ଆରମ୍ଭ କରୁଛି। ସେଟା ଆମର ଓଡ଼ିଆ ଫିଲ୍ମ, ଗୋଟେ ପୁରୁଣା ଓଡ଼ିଆ ଫିଲ୍ମ ଗୀତ, ଲକ୍ଷ୍ମଣରେ କାହିଁ ଯାଉ ଛାଡ଼ି ରାମ ରାଇଜ, ତ ସେଇ ଭଏସରେ ମୁଁ ପକେଇଛି। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଆଶା କରିବି କମେଣ୍ଟ ବକ୍ସରେ। ସଞ୍ଜୟ ରେ, ମିଡିଆରେ କାହିଁ ସତ କହିଲୁ? ସଞ୍ଜୟ ରେ, ମିଡିଆରେ କାହିଁ ସତ କହିଲୁ? ଯିଏ ଥିଲେ ନିଜର, ତୋ ନିଜ ସିନିୟର, ତୋ ନିଜ ସିନିୟର ହୋ, ଆଜି ତତେ କରିଲେ ପର। ପାଗଳ ସାଜିଲୁ ହୋ, ପାଗଳ ସାଜିଲୁ, ତାଙ୍କ ଗୁମର ଖୋଲୁ ଲକ୍ଷ୍ମଣ ରେ। ସେଇ ଭଏସରେ, ସଞ୍ଜୟ ରେ, ମିଡିଆରେ କାହିଁ ସତ କହିଲୁ? ପୁଲିସ ବିଭାଗ ଦୁର୍ନୀତି ସବୁ ଚାଲେ ଏଠି ଦିନ ରାତି, ମନ୍ତ୍ରୀ ଠାରୁ ଅଫିସର ଯାଏଁ ସବୁ ଏଠି ଉପୁରି କମାଏ। ଯାହାକୁ ତୁ କହୁଅଛୁ ଚୋର, ସୁନା ପୁଅ ସେ ନବୀନାର, ବୈରୀ ସେ ହେଲେ ତୋର, ବୈରୀ ସେ ହେଲେ ତୋର, ମିଛେ ପାଗଳ ହେଲୁ ସଞ୍ଜୟ ରେ, ମିଡିଆରେ କାହିଁ ସତ କହିଲୁ? ଚୋରା ମଦ କାରବାର ହୁଏ, ପୁଲିସ ପକେଟ ଫୁଲୁଥାଏ, ତମେ ଯାଙ୍କୁ କଷ୍ଟ କରି ଧର, ଜ୍ୱାଇଁ ପୁଅ ସେ ପୋଲିସର, ଯଦି ତାଙ୍କ ଖୋଲିବ ଗୁମର, କହିଦେବେ ମୁଣ୍ଡ ଦୋଷ ତୋର, ଚାକିରିଟା ନେବେ ତୋର, ମିଛେ ପ୍ରେସର ନେଲୁ ସଞ୍ଜୟ ରେ, ମିଡିଆରେ କାହିଁ ସତ କହିଲୁ? ସଞ୍ଜୟ ରେ, ମିଡିଆରେ କାହିଁ ସତ କହିଲୁ? ଆମେ ବି ଦେଖୁଛୁ, ମିଡିଆ କିଛି ମାତ୍ରାରେ ଏମିତି ଭାବରେ ପୋଲିସକୁ ସପୋର୍ଟ କରୁଛି, ତାମାନେ ପୋଲିସକୁ କାଉଣ୍ଟର କଲା ଭଳି କୌଣସି କ୍ୱେଶ୍ଚେନ୍ ସେ ପଚାରୁନାହିଁ। ସବୁ କାଉଣ୍ଟର କ୍ୱେଶ୍ଚେନ୍ ସଞ୍ଜୟ ପଣ୍ଡାଙ୍କ ଉପରକୁ ଆସୁଛି, ଯୋଉଟାକୁ ଆମେ ଦେଖୁଥିଲୁ। କାଲି ସେମିତି ହେଲମେଟ ଚେକିଂ ପାଇଁ ଭୁବନେଶ୍ୱରରେ ଜଣେ 5000 ଟଙ୍କା ଫାଇନ୍ କରୁଥିଲେ, ତାକୁ ମାଡ଼ ଦେଇଛନ୍ତି। ଯାହା ଯିଏ ମାଡ଼ ଖାଇଛି ତାରି ଉପରେ କ୍ୟାମେରା ରହିଛି। ମାଡ଼ ଖାଇଥିବା ଲୋକ, ପ୍ରମାଣ ଦଉଥିବା ଲୋକ କହୁଛନ୍ତି ଏଇ ଦି ଜଣ ପୋଲିସ ମାରିଛନ୍ତି। ସେ ପୋଲିସ ଉପରକୁ କ୍ୟାମେରା ଗଲା ବି ନାହିଁ, ଲୋକ ବି ତାକୁ ଦେଖିପାରିଲେ ନାହିଁ। ତାମାନେ ତମେ ମିଡିଆ ଯୋଉ କହୁଛ ଆମେ ନିରପେକ୍ଷ, କୋଉ ଦୃଷ୍ଟିରୁ ନିରପେକ୍ଷ ଆପଣମାନେ ଚିନ୍ତା କରନ୍ତୁ, ବୁଝିଲେ? ସବୁବେଳେ କ'ଣ ନା ଦୋଷ କାହାର? ପବ୍ଲିକର। ଦୋଷ କାହାର? ଲୋକମାନଙ୍କର। ଆଉ ଯେଉଁମାନେ ସବୁ ପ୍ରଶାସନିକ ପୋଷ୍ଟରେ ରହିଲେ, ସେମାନେ ହେଉଛନ୍ତି ନିର୍ଦ୍ଦୋଷ, ସେମାନଙ୍କର କୌଣସି ଦୋଷ ନାହିଁ, ସବୁ ଅରୁଆ ଚାଉଳ, କାହିଁକି? ତେଣୁ ଏଇ ଯୋଉ ମିଡିଆର ମାନେ ଗୋଦି ଲବା, ଯୋଉ ଗୋଦି ମିଡିଆ ଯୋଗୁଁ ଏମାନଙ୍କର ଉତ୍ପାତଟା ବଢ଼ିଯାଉଛି। ଏଥିପ୍ରତି ସଜାଗ ରୁହନ୍ତୁ। ଯଦି ମିଡିଆ ଏମିତି କରୁଛି, ଆପଣମାନେ ଭିଡ଼ିଓ କରନ୍ତୁ, ସୋସିଆଲ ମିଡିଆରେ ଛାଡ଼ନ୍ତୁ, ଦୋଷୀ ନିର୍ଦ୍ଦୋଷୀ ଜଣାପଡ଼ିବ, ସମସ୍ତଙ୍କର ପୋଲ୍ ଖୋଲିବ। ମୋର ହେଉଛି ଏ କଥା। ମୁଁ ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ। ଶଙ୍କର ଓମ୍ ଶରଣ ନାମକ ଯେଉଁ ମୋର ଫେସବୁକ୍ ପେଜ୍ ଗୋଟେ ଥିଲା, ଯେଉଁ ପେଜ୍ରେ ମୋର 80,000, 90,000 ପାଖାପାଖି ଫଲୋଅର ଥିଲେ, ସେଇ ପେଜ୍ଟା ମମିତା ମେହେର କେସ୍ ପରେ ପରେ ଯେତେବେଳେ ମୁଁ ରାଜ୍ୟ ସରକାରଙ୍କୁ କାଉଣ୍ଟର କଲି, ମମିତା ମେହେର କେସ୍ ପରେ ପରେ ମୋର ସେ ଆକାଉଣ୍ଟଟାକୁ ହ୍ୟାକ୍ କରିଦିଆଗଲା। ଅଶ୍ଳୀଳ ପୋଷ୍ଟ ଫଟୋ ସବୁ ଅପଲୋଡ଼ କରାଗଲା, ଯାହା ଯୋଗୁଁ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରାଗଲା ଏବଂ ମୋତେ $500 ମଗାଗଲା ଯେ ମୋତେ $500 ଦିଅ, ଯାହା ଯୋଗୁଁ ଆମେ ପୁଣି ସେ ଆକାଉଣ୍ଟଟା ଯେଉଁ ହ୍ୟାକ୍ ହେଇଛି ପୁଣି ଆପଣଙ୍କୁ ରିଟର୍ନ କରାଇଦେବୁ। ମୁଁ ସେଥିପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କଲି ସୋସିଆଲ ମିଡ଼ିଆରେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ ମୋର ବି ରିକ୍ୱେଷ୍ଟ, ତ ସେଇ ପେଜ୍ଟାକୁ ଆପଣ ଅନଫଲୋ କରିଦିଅନ୍ତୁ। ଏବଂ ନାଟକ ମଞ୍ଚ ଗୋଟେ ପେଜ୍ ମୁଁ କରିଛି, ଯେଉଁ ପେଜ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ବା ସିକ୍ୟୁରିଟି କୋଡ଼୍ ମୁଁ ପକେଇଛି, ଯେଉଁଟାକି ହ୍ୟାକ୍ କରିବା ଅସମ୍ଭବ। ତେଣୁ ନାଟକ ମଞ୍ଚ ପେଜ୍ଟିକୁ ଲାଇକ୍ କରନ୍ତୁ। ଶଙ୍କର ଓମ୍ ଶରଣ ସେଇ ଯେଉଁ ପେଜ୍, ମୋର ପେଜ୍, ମୋ ଫଟୋଟା ଅଛି ଏବଂ ତା ସହିତ ମୋ ନମ୍ବରଟା ସେଇଥିରେ ଅଛି, ସେତିକି ଅଛି। ଆଉ ବାକି ମୁଁ ତା ଦେହରେ କିଛି ଆଡ଼ମିନ୍ ବା କିଛି କୌଣସି କାମ କରିପାରୁନାହିଁ। ସେଇଟାକୁ ହ୍ୟାକ୍ କରାଯାଇଛି। ଆପଣମାନେ ତାକୁ ଅନଫଲୋ କରିଦିଅନ୍ତୁ। ବାକି ୟୁଟ୍ୟୁବରେ ମୁଁ ନାଟକ ମଞ୍ଚ ଆଉ ଓଡ଼ିଆ କମେଡ଼ି, ଏଥିରେ ତ ମୁଁ ଆକ୍ଟିଭ୍ ଅଛି। ନାଟକ ମଞ୍ଚରେ କାର୍ଟୁନ କମେଡ଼ି ପକାଉଛି, ଏଥିରେ ଆମର ଲାଇଭ୍ କମେଡ଼ିଟା କରୁଛି ଏବଂ ତା ସହିତ ଉପସ୍ଥାପନା ଯେଉଁଟା ଆମର ରହୁଛି, ଆମର ସମସ୍ୟାକୁ ନେଇକରି ବ୍ୟଙ୍ଗାତ୍ମକ ଉପସ୍ଥାପନା ହଉ କିମ୍ବା ଜେଜେମାଙ୍କ ସହିତ ଟିକେ ଲାଗିବା ହଉ, ଏ ସବୁ କିଛି ଜିନିଷକୁ ଉପସ୍ଥାପନା କରୁଛି। ଏବଂ ଏ ପଛ ଭିଡ଼ିଓରେ ଗୋଟେ ପକେଇଥିଲି, ରିଟର୍ନ କରୁଛି ପିଲାଙ୍କ ପାଇଁ। ପ୍ରକୃତରେ ସେ ସତ କଥା, ଭଦ୍ରକ କଲେଜ ଛକରେ ଆମର କୋଚିଂ ସେଣ୍ଟରଟି କରିଛି। ମ୍ୟାଥମେଟିକ୍ସ ଯେହେତୁ ମୋର ଫେଭରାଇଟ୍ ସବଜେକ୍ଟ, CBSE, ICSE, ତା ସହିତ +2 ପିଲାମାନେ ପଢ଼ିପାରିବେ, ଉପକୃତ ହେବେ। କାରଣ ଏଇ ଜିନିଷ, ଏଇ ଭିଡ଼ିଓ ଗୁଡ଼ାକ ଆସିବ ମୋର ଯେଉଁ ଅଛି ମ୍ୟାଥମେଟିକ୍ ଟ୍ୟୁଟୋରିଆଲ ନାମକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ବି ରେଗୁଲାର ସେ ଭିଡ଼ିଓ ସବୁ ପକେଇବି ଏବଂ ତା ସହିତ ସେଇଠି ମୁଁ ଅଫଲାଇନ୍ରେ ବି ଭଦ୍ରକ କଲେଜ ଛକରେ ମୁଁ ପଢ଼ଉଛି, ଆପଣମାନେ ଆସିପାରିବେ। ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନାକୁ ନେଇ।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।